ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବନହରପାଲିର ପେଟ୍ରୋଲ ପମ୍ପ ନେ ପେଟ୍ରୋଲ ଭରିକରି ନକଲି ନୋଟ ଦେବାନୁ ପମ୍ପ ମାଲିକ ପୁଲିସକେ ଜନାବାନୁ ପୁଲିସ ଜନେକେ ଗିରଫ କରଲା। ତାକେ ଅଧିକା ପଚରା ଉଚରା କରବାନୁ ସମ୍ବଲପୁରର ବାମରାନେ ନକଲି ନୋଟ କାରଖାନା ଚାଲୁଥିବା ଜଣା ପଡ଼ିଥିଲା। ପୁଲିସ 96,300 ନକଲି ନୋଟ ଜବତ କରବାର ସାଙ୍ଗେ ତିନି ଜଣକେ ଗିରଫ କରିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ବର୍ନ ୱାର୍ଡନେ ଚିକିତ୍ସିତ ହେଉଥିବା ଜଣେ ଯୁବତୀକେ ଚିକିତ୍ସାଳୟର ଜଣେ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବେଲପାହାଡ଼ର ସାମାଜିକ କର୍ମୀ ପ୍ରଚଣ୍ଡ ଜୟସ୍ୱାଲ କରୋନାନୁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ବୁର୍ଲା ଭୀମସାର ପ୍ଲାଜମା ବ୍ୟାଙ୍କନେ ପ୍ଲାଜମା ଦାନ କରିଛନ୍। ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ବେଲପାହାଡ଼ ପୌରାଞ୍ଚଳର ସହରତଲି ଝୁପଡ଼ି ବସ୍ତି ସବୁ ଆଦର୍ଶ ବସ୍ତି ଭାବେ ବନବା ବୋଲି ଶୁକ୍ରବାର ଦିନେ ଗୋଟେ ପ୍ରସ୍ତୁତି ବୈଠକଟେ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ଅଞ୍ଚଳର ପରିତ୍ୟକ୍ତ ଅବସ୍ଥାନେ ବନ୍ଦ ପଡ଼ିଥିବା ଲିଲାରୀ ଖୋଲାମୁହଁ ଖଣି ଅଞ୍ଚଳର ପ୍ରାୟ 500 ଏକର ଜମିନେ ଉତ୍କଳ ଉପବନ ନାଁନେ ଗୋଟେ ଆଧୁନିକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରବାର କାମ ଜାରି ରହିଛି। ଗଲା କାଲ ଏମସିଏଲର ଇ ଭ୍ୟାଲି କ୍ଷେତ୍ର ଲଚକୁରା ଖୋଲାମୁହଁ କୋଇଲା ଖଣିନେ ଓବି ହଟାବାର କାମ ପାଇଥିବା ନୀଳକଣ୍ଠ ଠିକା କମ୍ପାନୀନେ ନିଯୁକ୍ତି ପାଇଥିବା 20 ଜଣ ଯୁବକ ଡ୍ୟୁଟି ଦାବି କରି କମ୍ପାନୀର ଗେଟ୍ନେ ତାଲା ମାରିକରି ଧାରଣାନେ ବସିଥିଲେ। ପରେ ସମସ୍ୟା ସମାଧାନର ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନରୁ ଓହରିଥିଲେ। ଇ ବର୍ଷ ଭଲ ଫସଲ ଅମଲ ହୋଇଥିବାର ବେଲେ ଅଦିନିଆ ବର୍ଷାନେ ଫସଲ ସବୁ କ୍ଷୟ ହେବା ବୋଲି ଆଶଙ୍କା କରବାର ସାଙ୍ଗେ ଆୟ ଭିଲ୍ ପ୍ରଭାବିତ ହେବା ବୋଲି ଚାଷୀମାନଙ୍କର ଚିନ୍ତା ବଢ଼ବାରକେ ଲାଗିଛି। ଛୋଟ ଝିଅ ପରୀର ହତ୍ୟାକାରୀକେ ଗିରଫ କରବାର ଦାବିନେ ଆଜ ବିଜେପିର ବିଧାନସଭା ପ୍ରାର୍ଥୀ ଦିନେଶ ଜୈନଙ୍କ ନେତୃତ୍ୱନେ ଝାରସୁଗୁଡ଼ା ବିଜେପିର ସଦସ୍ୟମାନେ ମନମୋହନ ପଡ଼ିଆ ପାଖର ପାର୍ଟି କାର୍ଯ୍ୟାଳୟନେ ଓଡ଼ିଶାର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଜଲିଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 25ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7150ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 162ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 550ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,17,789ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।